ରାତି 1:30। ବର୍ତ୍ତମାନ କିନ୍ତୁ ଚିତ୍ର ହେଉଛି ରାଜଧାନୀର ରାଜରାସ୍ତାରେ ଚାଲିଛି କଡ଼ା ପେଟ୍ରୋଲିଂ। କମିଶନରେଟ୍ ପୋଲିସର ସ୍ପେଶାଲ ୟୁନିଟ୍ ଏବେ କରୁଛି ପେଟ୍ରୋଲିଂ ଏବଂ ଏ ରାତି ତମାମ ପେଟ୍ରୋଲିଂ ରହିବ। ଗତକାଲି ମଧ୍ୟ ରାତି 4ଟା ପର୍ଯ୍ୟନ୍ତ ମାରାଥନ୍ ପେଟ୍ରୋଲିଂ ଚାଲିଥିଲା, ବ୍ଲକିଂ ଚେକିଂ ଚାଲିଥିଲା। ଆଜି ମଧ୍ୟ ସେଇଭଳି ଭାବରେ ଏ ପେଟ୍ରୋଲିଂ ଚାଲିଛି। ଏପଟେ ମଧ୍ୟ ଆମେ ବର୍ତ୍ତମାନ ଅଛୁ, ଆପଣଙ୍କୁ ଦେଖିବାକୁ ଚାହିଁବୁ, ଡମଣା ଛକ ଉପରେ ଅଛୁ। ଡମଣା ଛକରେ ମିଳିତ ହୋଇ ଏଠାରେ ସ୍ପେଶାଲ ଟିମ୍ ଅଛନ୍ତି, ବିଭିନ୍ନ ଗାଡ଼ି ଉପରେ ନଜର ରଖୁଛନ୍ତି। ଏପଟେ ଗୋଟେ ଟିମ୍ ଅଛି, ସେପଟେ ଗୋଟେ ଟିମ୍ ଅଛି। ଚାରି ଛକର ଦୁଇ ଭାଗରେ ଅଛନ୍ତି ଇଏ ଦୁଇ ଟିମ୍। ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ଯେଉଁ କୌଣସି ଗାଡ଼ି ଯାଉଛନ୍ତି, ସେ ଡ୍ରଙ୍କେନ୍ ଡ୍ରାଇଭ୍ ହୁଅନ୍ତୁ ବା without helmet, without seat belt, ଏଭଳି ଅନେକ ଜିନିଷ ଅଛି ଯାହାକୁ କି ତନଖି କରାଯାଉଛି। ଏବଂ ନ୍ୟୁ ଇୟର୍ କଥା ଯେତେବେଳେ କୁହାଯାଇଛି, ଆମେ ବର୍ତ୍ତମାନ ଦେଖାଉଛୁ ଆପଣଙ୍କୁ, ଇଏ ହେଉଛି ଚିତ୍ର। ବର୍ତ୍ତମାନ ଆଉ ଗୋଟେ ଗାଡ଼ି ଆସି ପହଞ୍ଚି ତାର ବର୍ତ୍ତମାନ ଚେକିଂ କରିବେ। ଆମର ସିଧା ସହଯୋଗ କହିବି ଦେଖେଇବେ। ବର୍ତ୍ତମାନ ଏଇ ଚେକିଂ ଚାଲିଛି, ବିଭିନ୍ନ ଗାଡ଼ିକି ଚେକ୍ କରାଯାଉଛି, ସବୁ ଗାଡ଼ିକୁ ଚେକ୍ କରାଯାଉଛି। ବର୍ତ୍ତମାନ ଦୁଇ ଦୁଇଟି ଗାଡ଼ି ଅଟକିଛି ଏଠି ଏବଂ ଯେଉଁ ଅଛନ୍ତି ପୁଲିସ କର୍ମୀମାନେ, ସେମାନେ ତନଖି କରୁଛନ୍ତି, ପଚାରୁଛନ୍ତି କେଉଁଠିକି ଯିବେ, କେଉଁଠୁ ଆସିଲେ, ପର୍ପୋଜ୍ କ'ଣ, ଏ ସବୁ ଜିନିଷ ଉପରେ ଅନୁଧ୍ୟାନ କରାଯାଉଛି। ଆପଣମାନେ ଦେଖିପାରୁଥିବେ ଡିକି ମଧ୍ୟ ଏବେ ଚେକିଂ ହେଉଛି। ଡିକି ଚେକିଂ କରିବା କାରଣ ଯେ ବିଭିନ୍ନ ସମୟରେ ମାରଣାସ୍ତ୍ର କଥା ସାମ୍ନାକୁ ଆସିଛି, ଆଗକୁ ହକି ବିଶ୍ୱକପ୍ ଅଛି, ତ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଇଏ ସବୁ ଜିନିଷ କରାଯାଉଛି। ଆପଣମାନେ ଦେଖୁଥିବେ ସବୁ ଗାଡ଼ିକୁ ଚେକିଂ କରାଯାଉଛି, ଏଠାରେ ମଧ୍ୟ ଚେକିଂ କରାଯାଉଛି ଯେ ଗାଡ଼ିରେ କ'ଣ ଅଛି କ'ଣ ନାହିଁ, କୌଣସି ନିଶାଦ୍ରବ୍ୟ ଅଛି ନା ନାହିଁ। ବର୍ତ୍ତମାନ ଆମେ କଥା ହେବା ଯିଏ ଅଛନ୍ତି ଏଠାରେ ଚେକିଂ। ସାର୍, କ'ଣ କହିବେ, ଇଏ କ'ଣ ଚେକିଂ ହେଉଛି, କେଉଁ ଜାଗା, କ'ଣ
ସ୍ପେଶାଲ ଟିମ୍ ଦ୍ୱାରା ଗୋଟେ ରୁଟିନ୍ ଚେକଅପ୍ ହେଉଛି। ତିନିଟା ଥାନା ପିଓପିଡି ଟିମ୍ ସିଷ୍ଟମ ମିଶିକି ଗୋଟେ ଚେକିଂ ଚାଲିଛି।
କ'ଣ ହଠାତ୍ ଏମିତି ହେଉଛି ନା
ହକି ୱାର୍ଲଡ କପ୍ ହକି ଆଖି ରଖି ଚାଲିଛି।
ନିହାତି ଭାବରେ ହକି ୱାର୍ଲଡ କପ୍ ଏବଂ ହକି ପାଇଁକି ଯେଉଁ ପ୍ରିପାରେସନ୍ ଅଛି, କମିଶନରେଟ୍ ପୁଲିସ ଯେଉଁଭଳି ଭାବରେ ଅଣ୍ଟା ଭିଡ଼ିଛି ସବୁ ଦୃଷ୍ଟିକୋଣକୁ ନେଇ, ସୁରକ୍ଷା ଦୃଷ୍ଟିକୋଣ ହେଉ, ସେଫ୍ଟି ହେଉ, ନାଗରିକମାନଙ୍କ ସୁରକ୍ଷା ଦୃଷ୍ଟିକୋଣକୁ, ଇଏ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ପେଟ୍ରୋଲିଂ ଚାଲିଛି, ବ୍ଲକିଂ ଚେକିଂ ଚାଲିଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।